ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ବଲାଙ୍ଗୀର। ସରିଲା ଦେବ ଦମ୍ପତିଙ୍କ ବାହାଘର। ଆଜି ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ଦେବ ଦମ୍ପତି। ସାଂସ୍କୃତିକ ଶୋଭାଯାତ୍ରା ସହିତ ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଳି, ମାଇଲାଜୋଡ଼, ଚୁଟକୁଚୁଟା ଓ ଆଦିବାସୀ ନାଚ ଗୀତର ତାଳେ ତାଳେ ଝୁମୁଛନ୍ତି ବଲାଙ୍ଗୀରବାସୀ। ରାଧାରାଣୀପଡ଼ାରେ କିପରି ରହିଛି ଆଧ୍ୟାତ୍ମିକ ପରିବେଶ ନେଇ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ବଲାଙ୍ଗୀର ସହରରେ ଦେବ ଦମ୍ପତିଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ ଦୃଶ୍ୟ ଆପଣ ଦେଖିପାରୁଥିବେ, କିଭଳି ଭାବରେ ଦେବ ଦମ୍ପତି ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀ ଏବେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଗୋଟିଏ ପ୍ରକାର ଯଦି ଦେଖିବା ବଲାଙ୍ଗୀରରେ ଆଧ୍ୟାତ୍ମିକ ପରିବେଶ, ଏ ହେଉଛି ରାଧାରାଣୀ ପଡ଼ାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଦେବ ଦମ୍ପତି ବର୍ତ୍ତମାନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେତେବେଳେ ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କ ବାହାଘର ସରିଥିଲା, ପରବର୍ତ୍ତୀ ସମୟରେ ଯୁଗଳ ମୂର୍ତ୍ତି ଦର୍ଶନ ଏବଂ ଏବେ ଯଦି ଦେଖିବା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦେବ ଦମ୍ପତି। କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସିଧାସଳଖ ଆଲୋଚନା କରିବା। କ'ଣ କହିବେ? ଦେଖୁଛୁ ଦେବ ଦମ୍ପତି ବର୍ତ୍ତମାନ ଶୋଭାଯାତ୍ରାରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍ତି, କିଭଳି କାର୍ଯ୍ୟକ୍ରମ ରହିଛି?
ଗୋଟା ଜିଲ୍ଲାରୁ ଆମର କଳାକାରମାନେ ଆମର ଆସିଛନ୍। ତାରପରେ ଘଣ୍ଟପାଟି ବାହାରୁ ଆସିଛେ, ଆଉ ଜିଲ୍ଲା ବାହାରୁ ନାଗପୁରରୁ, ରାଞ୍ଚିରୁ, ଝାଡ଼ଖଣ୍ଡରୁ ସବୁ ଫୋକ୍ କଳାକାରମାନେ ଆଉ ଅନେକ ଜିନିଷ ମାନେ ଆସିଛେ।
ଏବେ ଦେବ ଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କେମିତି କ'ଣ ଆଧ୍ୟାତ୍ମିକ ପରିବେଶ?
ଦେଖନ୍ତୁ, ଆଧ୍ୟାତ୍ମିକ ପରିବେଶ ବହୁତ ଭଲ ଅଛି। ସମସ୍ତଙ୍କର ମନରେ ଉତ୍ସାହ ଉତ୍କଣ୍ଠା ଥିଲା ଏଇ ଦିନ ପାଇଁ, ଆଜି ସେଟା ପୂରଣ ହେବାକେ ଯାଉଛେ। ଆଉ ସମସ୍ତେ ଦେଖୁଛନ୍ତି କେତେ ଲୋକାରଣ୍ୟ, ଆଉ ବହୁତ ଖୁସିରେ ଆଜି ଦେବ ଦମ୍ପତିକୁ ସେମାନେ ଭୋଟେଇ ନେବା ପାଇଁ ଆସିଛନ୍ତି।
ପରିବେଶ ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ କେତେ ଇଏ। 4 ଦିନ ହେଲା ଆମର ଘରେ ତାମାନେ ଯେନ୍ ଖୁସିରେ ମାହୋଲଟା ଥିଲା, ଆଜି ସେ ଆମର ଘର ଖାଲି ହେଇଗଲା। ମୋର ଏତ୍କି ମାନେ ମାଙ୍କୁ ମାଗୁଛେନ୍ ଯେ ଆସନ୍ତା ବର୍ଷ ସେ ମୋର ଘରକେ ଫେର ଝିଅ ରୂପରେ ଆସୁନ୍।
କେମିତି କ'ଣ ଆପଣଙ୍କ ଠାକୁରଙ୍କ ଉପରେ ବିଶ୍ୱାସ ରହିଛି?
ନିଜକୁ ଆମେ ବହୁତ ଗର୍ବିତ ମନେ କରୁଛୁ। ଆମେ ଠାକୁରଙ୍କୁ କିଛି ସେବା କରିବା ପାଇଁ ଆମକୁ ଗୋଟେ ମିଳିଛି, ଗୋଟେ ଅବସର ମିଳିଛି। ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ, ବହୁତ ଖୁସି ଲାଗୁଛି।
ବଲାଙ୍ଗୀରରେ ମାହୋଲ କେମିତି? ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ନାଚ ଗୀତ ବାଦ୍ୟର ତାଳେ ତାଳେ ଆଜି ଠାକୁର ସହର ଭିତରେ ପରିକ୍ରମା କରୁଛନ୍ତି।
ସବୁ ଦେଖିକି ବହୁତ ଭଲ ଲାଗୁଛି, ବହୁତ ଜାକଜମକ, ସହର ପୁରା ସୁନ୍ଦର ସଜା ହେଇଛି, ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ବହୁତ ଭଲ ଲାଗୁଛି ଦେଖିକି।
ନିଶ୍ଚିତ ଭାବରେ ଯେତେବେଳେ ଆଜି ଠାକୁର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଇଥିପାଇଁ ସାରା ବଲାଙ୍ଗୀର ସହରରେ ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।